ଉପୁଡ଼ାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣ ଗୁରୁତର। ଘଟଣାସ୍ଥଳରେ ପୋଲିସ ମୁତୟନ ସହିତ 163 ଧାରା ଜାରି ହୋଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଧୁସୁରୀ ଥାନା ଅଧୀନସ୍ଥ ଗୁଡ଼ୁପୋଖରୀ ଗାଁରେ। ଏକ ସମ୍ପ୍ରଦାୟର ପତାକା ରାସ୍ତା ଉପରେ ପୋତା ଯାଇଥିଲା। ଏହାକୁ ବିରୋଧ କରି ଅନ୍ୟ ଗୋଷ୍ଠୀର କେତେକ ଯୁବକ ଏହାକୁ ଉପାଡ଼ି ଦେଇଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ ପରେ ପରେ ପୋଲିସ ଘଟଣାସ୍ଥଳକୁ ଯାଉଥିବା ବେଳେ ହଠାତ୍ ଉଭୟ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। 4 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ଧୁସୁରୀ ଏବଂ ଧାମନଗର ପୋଲିସର ଦୁଇଟି ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ ଗୁଡ଼ୁପୋଖରୀ ସମେତ ଏହାର 1 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ 163 ଧାରା ଲାଗୁ ହୋଇଛି। ଆଜି ଦିନ 2ଟାରୁ 21 ତାରିଖ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, ଏହା ସୂଚନା ରହୁଛି। ଘଟଣାକୁ ନେଇ ପୋଲିସର ତଦନ୍ତ ଏବେ ଜାରି ରହିଛି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ନରେନ୍ଦ୍ର, ଏବେ ବି ସେଇଠି ଚାପା ଉତ୍ତେଜନା ଲାଗି ରହିଛି?
ହଁ ପ୍ରବୀଣ, ଆଜି ଭଦ୍ରକ ଜିଲ୍ଲାର ଧୁସୁରୀ ଥାନା ଅଧୀନସ୍ଥ ଗୁରୁପୋଖରୀ ଅଞ୍ଚଳରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଗତକାଲି ରାତିରେ ଯୋଉ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପତାକାକୁ କେତେକ ଯୁବକ ଉପାଡ଼ି ଫୋପାଡ଼ି ଦେଇଥିଲେ। ଏ ସମ୍ପର୍କରେ ଆଜି ସେହି ସମ୍ପ୍ରଦାୟର ଲୋକମାନେ ଧୁସୁରୀ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ଏବଂ ପୋଲିସ ଏହି ଖବର ପାଇ, ଅଭିଯୋଗ ପାଇ ତୁରନ୍ତ ଘଟଣାସ୍ଥଳକୁ ଆସି ଇନକ୍ୱାରି କରିବା ପାଇଁ ଆସିବା ବେଳେ ହଠାତ୍ ଦୁଇ ଗୋଷ୍ଠୀ ବଜାର ଉପରେ, ଗୁରୁପୋଖରୀ ବଜାର ଉପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ 4 ଜଣ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଅନ୍ୟ 3 ଜଣଙ୍କୁ ଧାମନଗର ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସା କରାଯାଉଛି। ଏହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଧାମନଗର ଏବଂ ଧୁସୁରୀ ପୁଲିସର ଦୁଇଟି ଟିମ୍, ପୁଲିସ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଧାମନଗର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଏବେ ବି ଚାପା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏସବୁ ଦୃଷ୍ଟିରେ ରଖି ଜିଲ୍ଲା
ନରେନ୍ଦ୍ର, ଦୁଇ ଗୋଷ୍ଠୀ ଭିତରେ ଅସନ୍ତୋଷ ଏବେ ବି ଲାଗି ରହିଛି, ଯେଉଁଥିପାଇଁ ଗୁଡ଼ୁପୋଖରୀରେ ଧାରା 163 ଲାଗୁ କରିବାକୁ ପଡ଼ିଲା ପ୍ରଶାସନକୁ।
ହଁ, ନିଶ୍ଚିତ ଭାବରେ ଯେହେତୁ ଦୁଇଟି ଗୋଷ୍ଠୀ ମଧ୍ୟରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ପ୍ରଶାସନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶେଷରେ 163 ଧାରା ସେଠାରେ ଲାଗୁ କରିଛି ଏବଂ ଆଜି ଦିନ 2ଟା ଠାରୁ 21 ତାରିଖ ରାତି 10ଟା ପର୍ଯ୍ୟନ୍ତ ବର୍ତ୍ତମାନ ଲାଗୁ କରିଛି। ଏବଂ ଯାହା ବର୍ତ୍ତମାନ ସୂଚନା ଅଛି, ପୁଲିସ ମଧ୍ୟ ସେଠାରେ ପହଞ୍ଚିଛି। ବର୍ତ୍ତମାନ ଦୁଇ ସେକ୍ସନ ପୁଲିସ ଫୋର୍ସ ପହଞ୍ଚିଛି। ବର୍ତ୍ତମାନ ବଜାରରେ, ଗୁଡୁପୋଖରୀ ଏବଂ ଆଖପାଖ ଅଞ୍ଚଳରେ ପୁଲିସ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ଲୋକମାନଙ୍କୁ ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଲୋକ କୋଉ ଜାଗାରେ ଗ୍ୟାଦରିଂ ନ ହେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକ ମଧ୍ୟ ସତର୍କ ସୂଚନା ମଧ୍ୟ ଦିଆଯାଉଛି, କେହି ଯେମିତି କୌଣସି ଜାଗାରେ ଗ୍ୟାଦରିଂ କରନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତି, ସେଥିମଧ୍ୟ
ନରେନ୍ଦ୍ର, ଉଭୟ ପକ୍ଷ ଭିତରେ ଉତ୍ତେଜନା ବଢ଼ିବାର ସବୁଠୁ ବଡ଼ କାରଣ କ'ଣ? କିଛି ସେମାନେ ଦାବି ରଖୁଛନ୍ତି କି ପ୍ରଶାସନ ଆଗରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଦୁଇଟି ଗୋଷ୍ଠୀ ବର୍ତ୍ତମାନ ଦାବି କରୁଛନ୍ତି ପ୍ରଶାସନ ପାଖରେ। ଗୋଟିଏ ଗୋଷ୍ଠୀ ଦାବି ହେଉଛନ୍ତି, ଯେହେତୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ଧର୍ମର ପତାକାକୁ ଉପରେ ଯାଇଛି ଏବଂ ଏତେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଭିତରେ ତ୍ୱରିତ ପଦକ୍ଷେପ ନେବାକୁ ସେମାନେ ଦାବି କରୁଥିଲେ। ଅନ୍ୟମାନେ କହିବା କଥା, ଥାନାର ଅଭିଯୋଗ ପରେ ପୁଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଥାନ୍ତେ, କିନ୍ତୁ ଆଇନକୁ ହାତକୁ ନେବାକୁ ଅତର୍କିତ ଭାବରେ ଆକ୍ରମଣ କରି ଏକ ଅନ୍ୟ ଗୋଷ୍ଠୀର ଯୋଉ 4 ଜଣ ଲୋକ ଆହତ ହୋଇଛନ୍ତି, ତାହାକୁ ନେଇକି ମଧ୍ୟ ସେମାନେ ମଧ୍ୟ ତ୍ୱରିତ ପଦକ୍ଷେପ ସ୍ୱରୂପ ସେମାନଙ୍କୁ ଗିରଫ କରିବା ପାଇଁ ଅଡ଼ି ବସିଛନ୍ତି। ଏହା ସମ୍ପର୍କରେ ମଧ୍ୟ ସେମାନେ ବିଧିବଦ୍ଧ ଭାବେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏସବୁ ନେଇକି ଯେତେବେଳେ ସେଟା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରଶାସନ ଏହାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିଛନ୍ତି ଏବଂ ଯେହେତୁ ଆଗକୁ ବଡ କିଛି ଅଘଟଣ ନ ଘଟୁ, ତାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ
ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଆପଣଙ୍କୁ ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।